ନିର୍ବାଚନ ସରିବାର କିଛି ମାସ ପରେ ଯେତେବେଳେ କାଗଜ ନାଡ଼ିଲୁ, କାଗଜରେ ଖାଲି ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁ, ଆଉ ସଂଖ୍ୟା କିଛି ନଥିଲା, ନାଁ ନଥିଲା। ଅର୍ଥାତ୍ ସେ ଆମକୁ ଭୁଆଁ ବୁଲିଥିଲେ ଏବଂ ଲଲିପପ୍ ଦେଇଥିଲେ। ବିଜେପି ବିଜେଡିର ଛକା ପଞ୍ଝା ରାଜନୀତି ଭିତରେ ବାଲିଆପାଳବାସୀ ବଳି ପଡ଼ିଲେ। ଭୋଟ ଦେବା ପରେ ଯେତେବେଳେ ଜାଣିଲେ ଯେ ନା, ଇଏ ଚୋର, ଇଏ ମିଛ, ଇଏ ସ୍ୱପ୍ନର ସୌଦାଗର ନୁହନ୍ତି, ଇଏ ଖାଲି ଆମକୁ ଦିନ ଦି ପରେ ସ୍ୱପ୍ନ ଦେଖେଇଲେ, ଇଏ ହଉଛି ବାସ୍ତବିକ ରୂପ ନୁହେଁ, ପ୍ରକୃତ ଇଏ ହଉଛି ରାଜନୀତିର ଗୋଟି ଚାଳନା ଥିଲା ଯେ ମୁଁ ଥଳେ ବଳେ ଅଥବା କଚଳ ବା ବାହୁରୁ ବଳେ ବା ଅର୍ଥର ବଳେ, ବାଇହୁକ୍ ବାଇହୁକ୍ ମୁଁ ନିର୍ବାଚନ ମୁଁ ଜିତିବାର ଅଛି। ଏଠି ଗୋଟେ କଥା ଆସିଲା, ଏକଦମ ଅତ୍ୟନ୍ତ ଆନନ୍ଦମୟ କଥାଟା। ହେଉଛି ଯେମିତି ଆପଣ ପ୍ରଶ୍ନ ପଚାରିଲା ବେଳେ ଯେମିତି ଆପଣଙ୍କୁ ହସ ଲାଗିଛି, ଠିକ୍ ସେମିତି ଆମକୁ ମଧ୍ୟ ଆଜି ହସ ଲାଗୁଛି। ନିର୍ବାଚନ ଯେହେତୁ ରାତି ପାଇନଥିଲା, ବାଲିଆପାଳବାସୀ ଗୋଟେ ଲଲିପପ୍ ଦେଲେ ଦେବାର ଥିଲା। ନିର୍ବାଚନ ବୈତରଣୀର ପାର ହେବା ପାଇଁ ଶାସକ ଦଳ ଟଙ୍କାର ପାହାଡ଼ରେ ଥିବା ବ୍ୟକ୍ତି ଜଣେ ସେ ନିର୍ବାଚନର ରଣାଙ୍ଗନରେ ନିଜେ କ୍ୟାଣ୍ଡିଡେଟ୍ ହେବେ, ତେଣୁ ସିଏ ଗୋଟେ ଚଞ୍ଚକତା କରିକି ଏନ୍ଏସି ଡିକ୍ଲେୟାର କରିଦେଲେ। ଆମେ ମଧ୍ୟ ଖୁସି ହେଲୁ। ଦଳଗତ ନିର୍ବିଶେଷରେ ବାଲିଆପାଳବାସୀ ହିସାବରେ ବାଲିଆପାଳର ସ୍ୱାର୍ଥକୁ, ବାଲିଆପାଳର ଐତିହ୍ୟକୁ ଲକ୍ଷ୍ୟ କରି ଆମେ ବି ଖୁସି ହେଲୁ। ଯାହା ବି ହଉ, ଆମ ବାଲିଆପାଳ ଏନ୍ଏସିର ମାନ୍ୟତା ପାଇଲା। ନିର୍ବାଚନ ସରିଗଲା। ନିର୍ବାଚନ ସରିବାର କିଛି ମାସ ପରେ ଯେତେବେଳେ କାଗଜ ନାଡ଼ିଲୁ, କାଗଜରେ ଖାଲି ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁ, ଆଉ ସଂଖ୍ୟା କିଛି ନଥିଲା, ନାଁ ନଥିଲା। ଅର୍ଥାତ୍ ସେ ଆମକୁ ଭୁଆଁ ବୁଲିଥିଲେ ଏବଂ ଲଲିପପ୍ ଦେଇଥିଲେ। ତାପରେ ବିଜେପି ସରକାର ଫେଜ୍ ବାଇ ଫେଜ୍ ସାରା ଓଡ଼ିଶାର ଆପଣ ରାସଗୋବିନ୍ଦପୁରଙ୍କା ଭଳିଆ ଅର୍ବାନ ଏରିଆର ସେଠି ତିନି ତିନିଟା ଏନ୍ଏସି ଘୋଷଣା ହେଇଯାଉଛି। ବା ବାଲେଶ୍ୱର ଜିଲ୍ଲାର ସେମିତି ଆପଣଙ୍କ ବସ୍ତା କନଷ୍ଟିଚୁଏନ୍ସିର ବସ୍ତାର ହେଲା, ଠିକ୍ ଅଛି, ଆମ ତାଙ୍କ ଅଧିକାର ସେମାନେ ପାଇଲେ, ଆମେ ଦୁଃଖ କରୁନୁ, ଖୁସି ହେଉଛୁ ଯେ ଆମ କନଷ୍ଟିଚୁଏନ୍ସିର ଆପାତତଃ ଗୋଟେ ପାଇଛି। କିନ୍ତୁ ବାଲିଆପାଳ ସମସ୍ତ ଭୌଗୋଳିକ କ୍ଷେତ୍ରରେ ମାନେ ପ୍ରାଚୁର୍ଯ୍ୟ ଅଛି। ସେଠି ସ୍କୁଲ କଥା କୁହନ୍ତୁ, ଆପଣ ରୋଡ଼ କମ୍ୟୁନିକେସନ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ତହସିଲ ଅଫିସ, ହସ୍ପିଟାଲ, କୃଷି ବିଜ୍ଞାନ କେନ୍ଦ୍ର, ବିଭିନ୍ନ କ୍ଷେତ୍ର ସେଠି ଭରପୁର ଭରି ରହିଛି। ସରକାରର ଯେଉଁ ଯୋଜନା ଯାହା ଯାହା କ୍ରାଇଟେରିଆ ଅଛି, ତାର ବହୁ ଫୁଲଫିଲ୍ କରିଛି ଏବଂ ତାଠୁ ଉର୍ଦ୍ଧ୍ୱରେ ଅଛି। ଏବଂ ସାରା ଭାରତବର୍ଷର ଗୋଟେ କ୍ରୀଡ଼ା ସ୍କୁଲ କଲେଜ ଅଛି ମଧ୍ୟ ସେଠି। ସେଠି ବହୁ ଦେଶ ବିଦେଶରୁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ତ ତା ଭିତରେ ଛକା ପଞ୍ଝା, ବିଜେପି ବିଜେଡ଼ିର ଛକା ପଞ୍ଝା ରାଜନୀତି ଭିତରେ ବାଲିଆପାଳବାସୀ ବଳି ପଡ଼ିଲେ, ଯାହାଫଳରେ କି ବାଲିଆପାଳବାସୀ ଟିକେ ମାନେ ଭୁଲ ନିଷ୍ପତ୍ତି ଫଳରେ କି ଭୋଟ ଦେଇଗଲେ। ଭୋଟ ଦେବା ପରେ ଯେତେବେଳେ ଜାଣିଲେ ଯେ ନା, ଇଏ ଚୋର, ଇଏ ମିଛ, ଇଏ ସ୍ୱପ୍ନର ସୌଦାଗର ନୁହନ୍ତି, ଇଏ ଖାଲି ଆମକୁ ଦିନ ଦି ପରେ ସ୍ୱପ୍ନ ଦେଖେଇଲେ, ଇଏ ହେଉଛି ବାସ୍ତବିକ ରୂପ ନୁହେଁ, ପ୍ରକୃତ ଇଏ ହେଉଛି ରାଜନୀତିର ଗୋଟି ଚାଳନା ଥିଲା। ଇଏ ତାଙ୍କର ମ୍ୟାଡ଼ାମ ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତାଙ୍କର ଗୋଟେ ମାନସିକ ଥିଲା ଯେ ମୁଁ ଥଳେ ବଳେ ଅଥବା କଚଳ ବା ବାହୁରୁ ବଳେ ବା ଅର୍ଥର ବଳେ, ବାଇହୁକ୍ ବାଇହୁକ୍ ମୁଁ ନିର୍ବାଚନ ଲଢ଼ିବାର ଅଛି, ମୁଁ ଜିତିବାର ଅଛି। ଇଏ ହେଉଛି ତାଙ୍କର ଫଳ। ହଁ, ବାଲିଆପାଳ ଯୁବ କଂଗ୍ରେସ ଆହ୍ୱାନ ଦେଇଥିଲା। ସେ ଆହ୍ୱାନ ଐତିହାସିକ ଆହ୍ୱାନ ଥିଲା। ସେ ଐତିହାସିକ ଆହ୍ୱାନ ବଜ୍ରପାତ ଏବଂ ଘଡ଼ଘଡ଼ି ବର୍ଷାର ପାଣିପାଗ ପରିସ୍ଥିତି ପାଇଁ ପୋଷ୍ଟପୋନ୍ କରାହେଇଛି। ଗୋଟେ ଐତିହାସିକ ନିଷ୍ପତ୍ତି ହେବ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ।